ଆଜିର ସକାଳ ବ୍ରେକଫାଷ୍ଟ ଥିଲା ଚୁଡ଼ା ଉପମା। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ବହୁତ ସ୍ୱାଗତ। ଆଜି ଚୁଡ଼ା ଉପମା ପୁଚୁ ଆଉ ମୁଁ ସାଙ୍ଗ ହେଇକିନା ଖାଇଥିଲୁ। ତାପରେ ତାକୁ ମିଳିଥିଲା 2 ପ୍ୟାକେଟ୍ ମିଠା। ତା ଦେହରୁ କିଛି ମିଠା ତାକୁ ପସନ୍ଦ ଆସିଲାନି, କିନ୍ତୁ ସେ ସିଙ୍ଗଡ଼ା ଖାଇଥିଲା ଆଉ ମୁଁ ଖାଇଥିଲି ବେସନ ଲଡ଼ୁ। ଏପଟେ ଗାଈଟି 2 ଦିନ ହେଲା ଆସିକି ଆମ ଘର ପାଖରେ ଆଶ୍ରୟ ନେଇଥିଲା। ତା ଦେହ ବହୁତ ଖରାପ ଥିଲା ଆଉ ସେ ଶାନ୍ତ ହୋଇଯାଇଥିଲା। ତାପରେ ନଗର ନିଗମ ଦ୍ୱାରା ଆମେ ସମସ୍ତେ ପଇସା କଲେକ୍ଟ କରିକି ତାଙ୍କୁ ଏଠୁ ବିଦା କରିଦେଇଥିଲୁ। ତାପରେ ମନ ଟିକେ ଭଲ ଲାଗିନଥିଲା, ଗାଈଟିକୁ ଦେଖୁଥିଲି ଆଉ ତାକୁ ରୁଟି ବି ଦେଉଥିଲି। ତାପରେ ସେ ଏମିତି ଚାଲିଗଲା ଅଚାନକ ସେ। ତାପରେ ମୁଁ ରୁମ୍କୁ ଆସିଥିଲି। ଆସିଲା ପରେ ମୁଁ ବସିଯାଇଥିଲି ମୋ ବୋର୍ଡ଼ ପାଖରେ। ବହୁତ ଦିନ ହେଲା ମୋର କ୍ଲେ ସରିଯାଇଥିଲା। ବୋର୍ଡ଼ର ବହୁତ କାମ ଫିନିଶ୍ ହେଇଯାଇଥିଲେ ସୁଦ୍ଧା ସୁଦର୍ଶନ ତିଆରି ହେଇପାରୁନଥିଲା। ତ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆସିଲା ପରେ କାଲି ରାତିରେ ମୁଁ କ୍ଲେରେ ସୁଦର୍ଶନ ତିଆରି କରିଦେଇଥିଲି। ସେ ଡ୍ରାଏ ହେଲା ପରେ ଆଜି ସେଥିରେ ମୁଁ ଗେସୋ ଆପ୍ଲାଏ କରିଦେଇଥିଲି। ଏପଟେ ଭାଇ ଭଉଣୀଙ୍କର ମାଡ଼ଗୋଳ ଆରମ୍ଭ ହୋଇଯାଇଥିଲା, କିନ୍ତୁ ମୁଁ ସବୁକିଛି ଧ୍ୟାନ ନ ଦେଇକି ତାପରେ ଏପଟେ ମୁଁ ବୋର୍ଡ଼ ଉପରେ ଧ୍ୟାନ ଦେଇଥିଲି, କାରଣ ବୋର୍ଡ଼ରେ ହେଇଥିବା ଗୋଲ୍ଡେନ୍ କଲର୍ର ଗ୍ଲେଜ୍ ଟିକେ କମ୍ ଲାଗୁଥିଲା। ସେଥିପାଇଁ ମୁଁ ତାକୁ ଡବଲ୍ କୋଟିଂ କରିଥିଲି। ଡବଲ୍ କୋଟିଂ କରିଦେଲା ପରେ ବହୁତ ଭଲ ସାଇନିଂ ଆସିଥିଲା। ଆଉ ବୋର୍ଡ଼ରେ ସେଥିପାଇଁ ଗେସୋ ଆପ୍ଲାଏ କରାଯାଏ, ତାକି ବୋର୍ଡ଼ରେ ଯାହା ବି ଆମେ କଲର୍ ୟୁଜ୍ କରିବା, ତାର ବହୁତ ଭଲ ଗ୍ଲେଜ୍ ଆସିବ। ଗେସୋ ଲଗେଇଦେଲା ପରେ କଲର୍କୁ ବେଶୀ ଡବଲ୍ କୋଟିଂ କରିବାକୁ ପଡ଼େନି। ଆଉ ଯଦି ଗେସୋ ଆପ୍ଲାଏ ନ କରୁଛନ୍ତି, ତାହେଲେ ବହୁତ ଥର ଡବଲ୍ କୋଟିଂ କରିବାକୁ ପଡ଼ିଥାଏ। ହାର ଡିଜାଇନ୍ ସବୁକିଛି ମୁଁ ଡବଲ୍ କୋଟିଂ କରୁ କରୁ ବହୁତ ଟାଇମ୍ ତା ଭିତରେ ହେଇଯାଇଥିଲା। ଆଉ ମୁଁ ପାଖାପାଖି 12:30 ବାଜିଯାଇଥିଲା। ମୋତେ କିଚେନ୍ରେ ବହୁତ ସାରା ରେସିପି ଆଜି ବନେଇବାର ଥିଲା। ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଲି କିଚେନ୍କୁ। ସେଠି ପ୍ରଥମେ ମୁଁ ଡାଲି ବସେଇ ଦେଇଥିଲି। ଡାଲିକୁ ପ୍ରେସର କୁକର୍ରେ ବସେଇଥିଲି ସିଟି ଲାଗିଲା ପର୍ଯ୍ୟନ୍ତ। ଏପଟେ ଭାତ ବସେଇ ଦେଇଥିଲି। ଆଉ ଭାତ ଆଉ ଡାଲି ବସେଇଥିଲା ଭିତରେ କଳମ ଶାଗକୁ ବାଛିକିନା ତାକୁ ଧୋଇ ନେଇଥିଲି। ଆଳୁ ବି ଧୋଇ ନେଇଥିଲି ଏକା ସାଙ୍ଗରେ। ଯେମିତି ଡାଲି ମୋର ହେଇଗଲା, ତାପରେ ସେଇ ପ୍ରେସର କୁକର୍ରେ ମୁଁ ଆଳୁ ବସେଇ ଦେଇଥିଲି ସିଝିବା ପାଇଁ। ଆଉ ଏପଟେ କାଙ୍କଡ଼କୁ ପୁରା ଏକଦମ ପତଳା ପତଳା କରିକି କାଟି ଦେଇଥିଲି। କାଙ୍କଡ଼କୁ କାଟିଲା ପରେ ମୁଁ ତାକୁ ବସେଇ ଦେଇଥିଲି କଢ଼େଇରେ। ଆଉ ଏପଟେ ପୁଚୁ ବାରମ୍ବାର କିଚେନକୁ ଆସୁଥାଏ। ତାକୁ କିଛି ନା କିଛି ଖାଇବା ଜିନିଷ ଦରକାର। ଛୁଆଙ୍କୁ ସବୁବେଳେ ଛୋଟ ଛୋଟ ଭୋକ ଲାଗୁଥାଏ, ତାଙ୍କୁ ଛୋଟ ଛୋଟ ଜିନିଷ ଦରକାର, ଯେମିତିକି ବିସ୍କିଟ୍ ହଉ, ଟିକେ କ୍ଷୀର ହଉ କିମ୍ବା ଚକୋଲେଟ୍ଟେ ହଉ। ତାଙ୍କୁ ଦେଇଦେଲେ ସେ କିଚେନରୁ ପଳାନ୍ତି। ସେ କିଚେନରୁ ପଳେଇଲା ପରେ ବାକି ମୋର ଆଳୁ ବଘରା ବି ଏପଟେ ହେଇଯାଇଥିଲା। ଶାଗ ବି ବସେଇ ଦେଇଥିଲି। ଲାଷ୍ଟରେ ସବୁବେଳେ ଶାଗ ଭାଜେ, ତାକି ଗରମ ଗରମ ଶାଗ ଖାଇବାକୁ ଭଲ ଲାଗେ। ଶାଗ ଭଜା ହେଇଥିଲା ଭିତରେ ମୁଁ ଏପଟେ ଘର କ୍ଲିନ୍ କରିବାକୁ ଲାଗିଯାଇଥିଲି, କାରଣ ପୁଚୁ ଚାରିଆଡ଼େ କେତେ ଜିନିଷ ପକେଇଥାଏ ଆପଣମାନେ ଦେଖିପାରୁଥିବେ। କେଉଁଠି ସୁଜ୍ ତ କେଉଁଠି ସ୍ଲିପର୍ ତ କେଉଁଠି ଟୟ ତ କେଉଁଠି ଗାଡ଼ି, ସବୁ ଉଠେଇକିନା ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଖାଇବା ଆଗରୁ ଘର କ୍ଲିନ୍ ଥିଲେ ବହୁତ ଭଲ ଲାଗେ, ଶାନ୍ତିରେ ବସିକି ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ମୁଁ ଏଠି ପ୍ଲେଟିଂ କରିଦେଇଥିଲି। ପ୍ଲେଟ୍ରେ ମୋର ସେଇ ରେସିପି ସବୁ ଅଛି ଯାହାକି ମୁଁ ବନେଇଛି: ଭାତ, ଡାଲି, ତା ସାଙ୍ଗରେ କାଙ୍କଡ଼ ଭଜା, ଆଳୁ ଚୋଖା, ଶାଗ ଭଜା, ଏସବୁ ପୁରା ଏକଦମ ଓଡ଼ିଆ ଘର ଦେଶୀ ଖାଇବା। ଖାଇସାରିକିନା ରେଷ୍ଟ ନେଲା ପରେ ସନ୍ଧ୍ୟାରେ ଆମେ ଯାଇଥିଲୁ ପୁଚୁକୁ ନେଇକିନା ପାଖରେ ଥିବା ଗୋଟେ ପାର୍କକୁ, ଯେଉଁଠି ପୁଚୁ ବହୁତ ଏନ୍ଜୟ କରିଥିଲା। ଭିଡ଼ିଓ।